ଓଡ଼ିଆ ସାହିତ୍ୟର ବରେଣ୍ୟ ଲେଖକ ଶ୍ରୀଯୁକ୍ତ ବାମାଚରଣ ମିତ୍ରଙ୍କର କଲମ ମୁନରୁ ଗଳ୍ପଟିଏ। ଗଳ୍ପର ନାଁ ହେଲା ନିର୍ବାଚନ। ଜିଲ୍ଲା କଲେକ୍ଟର ସାହେବ ଉଦ୍ବିଗ୍ନ ଭାବରେ ମୁଣ୍ଡରେ ହାତ ଦେଇ ବସିଅଛନ୍ତି। ଚିନ୍ତାର କାରଣ ହେଲା, ପଶ୍ଚିମ ଆଡ଼ୁ ଖଣ୍ଡେ କଳା ମେଘ ଘୋଟି ଆସିଲାଣି। ଟେବୁଲ ଉପରେ ତାଙ୍କର ନାନା ନଥିପତ୍ର, ମାନଚିତ୍ର, ନୋଟ ବହି ଆଦି ଖେଳାମେଳା ହୋଇ ପଡ଼ିଛି। ଆଜିକି 4 ଦିନ ହେବ ତାଙ୍କର ଖାଇବା ଶୋଇବା ଠିକ୍ ନାହିଁ। 4 ଦିନ ହେଇଗଲା ସେ ତାଙ୍କ ଘରକୁ ବି ଯାଇନାହାନ୍ତି। ସେଇ କିଲେଟରୀ ଅଫିସ ଘରେ ତାଙ୍କର ଖିଆ ଶୁଆ ଚାଲିଛି। 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ଆସିଛି। ଜିଲ୍ଲାର ପ୍ରାୟ 1000 ସ୍ଥାନରେ ଭୋଟ ଗ୍ରହଣ କେନ୍ଦ୍ର ଖୋଲାଯାଇଛି। କେଉଁ ଦୁର୍ଗମ ପାହାଡ଼ ଖାଇ ମଝିରେ ଗୋଟିଏ କେନ୍ଦ୍ର ତ ସାତ ନଈ, ସାତ ନାଳ, ବିଲ, ଜଙ୍ଗଲ ପାରି ହୋଇ ଆଉ ଗୋଟିଏ କେନ୍ଦ୍ର। ଭୋଟ ଗ୍ରହଣ ପାଇଁ ପ୍ରତ୍ୟେକ କେନ୍ଦ୍ରକୁ 10 ଜଣ କରି ଅଫିସର ମଟରରେ ସୁବିଧାରେ ଯିବେ, ସେଠାରେ ସୁବିଧାରେ ରହିବେ ଏବଂ ଭୋଟ ଗ୍ରହଣ କାମ ସାରି ହୁଏତ ଯିବେ ସେହିପରି ଆଉ ଗୋଟିଏ ଦୁର୍ଗମ କେନ୍ଦ୍ରକୁ। ଏକାଥରକେ କଚେରୀ ହତାରୁ ବାହାରିବ ଏହିପରି 200 ଦଳ। ସେମାନଙ୍କର ପଛେ ପଛେ ଯିବେ ଆହୁରି 50 ସରିକି ଦଳ, ଯେଉଁମାନେ ସେମାନଙ୍କଠାରୁ ଭୋଟ କାଗଜ ଭର୍ତ୍ତି ବାକ୍ସ ସବୁ ଆଣିବେ ଏବଂ ଦେଇ ଆସିବେ ପରବର୍ତ୍ତୀ କେନ୍ଦ୍ର ପାଇଁ ଅନ୍ୟ ବାକ୍ସ ସବୁ। କଚେରୀ ଘର ବାହାରେ ରଖାହେଇଛି ଅସଂଖ୍ୟ ମୋଟର ଗାଡ଼ି। କେଉଁ ମୋଟର କେତେବେଳେ କେଉଁ ଦଳ ନେଇ କେଉଁ ବାଟରେ କେତେ ଦୂର ଯିବ, ତାର ସମ୍ପୂର୍ଣ୍ଣ ବିବରଣୀ ସହ ଗୋଟେ ନିର୍ଦ୍ଦେଶନାମା ପ୍ରତ୍ୟେକ ଦଳକୁ ଦିଆସାରିଲେଣି। କେଉଁଠାରେ ମ୍ୟାଲେରିଆର ପ୍ରକୋପ ବେଶୀ, ସେ କେନ୍ଦ୍ରକୁ ଯିବା ଦଳ ସହିତ ଦେବାକୁ ହେବ କୁଇନାଇନ୍ ଓ ପାଲୋଡ୍ରିନ୍। କେଉଁଠାରେ ସମସ୍ତ ଗ୍ରାମଟି କୁଷ୍ଠରୋଗାକ୍ରାନ୍ତ, ସେଠାରେ କିପରି ଭାବରେ ସାବଧାନରେ ରହିବାକୁ ହେବ ତାର ଗୋଟେ ଉପଦେଶାବଳୀ ଦିଆହୋଇଛି। ସମସ୍ତ ଜିଲ୍ଲାଟାର ସମସ୍ତ ଗ୍ରାମ, ରାସ୍ତା, ପ୍ରତ୍ୟେକ ଗ୍ରାମର ଭୂଗୋଳ, ଇତିହାସ କଲେକ୍ଟର ସାହେବଙ୍କର ନଖଦର୍ପଣରେ। ସେ ନିଜେ ସମସ୍ତ ଯୋଜନା ଟିକିନିଖି ତନଖି ତିଆରି କରିଛନ୍ତି। ରାତି ଦିନ ଲାଗି 300 କିରାଣୀ ଓ 50 ସରିକି ଅଫିସର ଖଟୁଛନ୍ତି। ଥରେ ଥରେ ହୁଏତ ମହା ଭୁଲ ହୋଇଯାଇଛି, ସବୁ ଓଲଟ ପାଲଟ ହୋଇଯାଇଛି। କିନ୍ତୁ ଯେତେ ଭୁଲ ଭ୍ରାନ୍ତି ହେଉ, କେହି କେବେ କଲେକ୍ଟର ସାହେବଙ୍କୁ ଉତ୍ତେଜିତ ହେବାର ଦେଖିନାହାନ୍ତି। ଟିକିଏ ହସି ସେ ନିଜ କାମରେ ଲାଗି ସୁଧାରି ଦେଇଛନ୍ତି ସବୁ ଭୁଲ। ତାଙ୍କର ଅମାୟିକ ବ୍ୟବହାରରେ ସମସ୍ତେ ଆନନ୍ଦରେ ଖଟି ଚାଲିଛନ୍ତି। କଲେକ୍ଟର ସାହେବ ତାଙ୍କର ବ୍ୟବହାରରେ ଏପରି ଅବସ୍ଥା ସୃଷ୍ଟି କରିଛନ୍ତି ଯେ ଯାହାକୁ ଅଳ୍ପ କାମ ଦିଆଯାଇଛି ତା ମନରେ ଦୁଃଖ କି ତାକୁ ବେଶୀ କାମ କାହିଁକି ଦିଆ ନଗଲା। ଅଧିକାଂଶ ମୋଟର ସ୍ୱ ସ୍ୱ ଗନ୍ତବ୍ୟ ସ୍ଥାନକୁ ବାହାରିଗଲେଣି। ଆଉ କେତେକ ମୋଟର ସ୍ୱ ସ୍ୱ ଦଳର ସହିତ ନିର୍ଦ୍ଦେଶନାମାର ଅପେକ୍ଷାରେ ଅଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଇ ଯାତ୍ରା କରାଇଦେଲେ କଲେକ୍ଟର ସାହେବ କପେ ଚାହା ଖାଇ ନିଜ କଚେରୀ ଘରୁ ପଦାକୁ ବାହାରିଲେ। ଚିନ୍ତିତ ଭାବରେ ସେ ମୁହଁ ଟେକି ଆକାଶ ଆଡ଼କୁ ଚାହିଁଲେ। ପଶ୍ଚିମ ଆକାଶରେ ସେଇ କ୍ଷୁଦ୍ର କଳାମେଘ ଖଣ୍ଡିକ ଆକାଶର ଅଧ ପର୍ଯ୍ୟନ୍ତ ମାଡ଼ି ଆସିଲେଣି। ପବନ ଧୀରେ ଧୀରେ ବହିବାକୁ ଆରମ୍ଭ କଲାଣି ଏବଂ ଅଳ୍ପ ସମୟ ପରେ ସେ ଝଡ଼ ରୂପେ ବହିବାକୁ ଆରମ୍ଭ କରିବ, ତାର ସୂଚନା ଦେଲାଣି। କଚେରୀ ହତାର ଗଛ ସବୁ ଆପତ୍ତି ଜଣାଇ ମୁଣ୍ଡ ହଲାଉଛନ୍ତି। କଲେକ୍ଟର ସାହେବ ବୋଧହୁଏ ଆପତ୍ତି ଜଣାଇ ମୁଣ୍ଡ ହଲାଇଲେ। ତାଙ୍କର ଚିନ୍ତାର କାରଣ, ଯଦି ଝଡ଼ ବର୍ଷା ହୁଏ ତେବେ ମଙ୍ଗଳପୁର ଦଳ କଦାପି ଗନ୍ତବ୍ୟ ସ୍ଥାନରେ ଭୋଟ ପୂର୍ବରୁ ପହଞ୍ଚି ପାରିବେ ନାହିଁ। ନାଳବନ୍ଧରେ 60 ମାଇଲ ଯିବା ପରେ ସେଠାରୁ ବିଲ ମଝିରେ ଯିବାକୁ ହେବ 10 ମାଇଲ। ସେ 10 ମାଇଲ ମୋଟର କୌଣସି ଉପାୟରେ ଯାଇପାରେ, କିନ୍ତୁ ତାପରେ ନଦାରଦ। ତାପରେ ନଦୀ ପାରି ହୋଇ ବିଲ ମଝିରେ ଚାଲିବାକୁ ହେବ 4 ମାଇଲ। ତାପରେ ପୁଣି ଆଉ ଗୋଟେ ନଦୀ, ସେ ନଦୀ ପାରି ହୋଇ ପୁଣି ଚାଲିବାକୁ ହେବ 2 ମାଇଲ। ତାପରେ ପଡ଼ିବ ଗୋଟେ ଜଙ୍ଗଲ, ଅଗ୍ନା ଅଗ୍ନି ବନସ୍ତ କହିଲେ ଚଳେ। ସେ ଜଙ୍ଗଲ ମଝିରେ ଗୋଟେ ଗାଁ, ତାର ନାଁ ହେଲା ମଙ୍ଗଳପୁର। ଭୂଗୋଳ ପୋଥିପତ୍ରରେ ପଛେ ନଥାଉ ତାର ନାଁଟି, କିନ୍ତୁ କଲେକ୍ଟର ସାହେବଙ୍କର ପୋଥିପତ୍ରରେ ତାର ନାଁ ତଳେ ଦିଆହୋଇଛି ଦୁଇଟି ମୋଟା ମୋଟା ନାଲିଆ ଗାର ଏବଂ ତାଙ୍କ ମାନଚିତ୍ରରେ ସେ ନାଁର ଚାରିପଟେ ଗୋଟେ ନାଲିଆ ମୁଣ୍ଡୁଳା ଦିଆହୋଇଛି। ଗାଁଟିର ଅଧିକାଂଶ ଲୋକ ହେଲେ ହରିଜନ। କଲେକ୍ଟର ସାହେବ ଚିନ୍ତାକୁଳ ଭାବରେ ବୁଲୁ ବୁଲୁ ପଚାରିଲେ, କିଛି ଖବର ଆସିଲା କିରେ? ଜଣେ ଅଫିସର କହିଲେ, ସବୁ ଦଳ ସେମାନଙ୍କର ନିଜ ନିଜ କେନ୍ଦ୍ରମାନଙ୍କରେ ପହଞ୍ଚି ଯାଇଥିବାର ଖବର ବର୍ତ୍ତମାନ ଆସିଲା। କେବଳ ମଙ୍ଗଳପୁର ସମ୍ବାଦ ଏପର୍ଯ୍ୟନ୍ତ ଆମେ ପାଇନୁ। ମିଶ୍ରବାବୁଙ୍କୁ ଟିକେ ଡାକି ଦିଅନ୍ତୁ ତ, ସେ 3 ଖଣ୍ଡ ମୋଟର ନେଇ ଯାଆନ୍ତୁ ମଙ୍ଗଳପୁର ଆଡ଼େ।
ବିଲରେ ଯଦି କୌଣସି ମୋଟର କାଦୁଅରେ ଅଟକି ଯାଇଥାଏ। ଆଚ୍ଛା ଚାଲନ୍ତୁ, ମୁଁ ନିଜେ ଯାଉଛି ତାଙ୍କ ପାଖକୁ। ମିଶ୍ରବାବୁ ଓ ଅନ୍ୟାନ୍ୟ କେତେଜଣ ଅଫିସର 2 ରାତି 2 ଦିନ ଖଟିବା ପରେ ସେତେବେଳେ ଗୋଟେ ଘରେ ବିଶ୍ରାମ କରୁଛନ୍ତି। ଚାହା ଆଉ ସିଙ୍ଗଡ଼ା ଖାଇବା ମଝିରେ ଚାଲିଛି ରାଜନୈତିକ ଦର୍ଶନ ଆଲୋଚନା। କାର୍ଯ୍ୟର ଚାପ ଓ ଦାୟିତ୍ୱ ଏତେ ବଢ଼ିଛି ଯେ ସମସ୍ତେ ରାଗିଯାଇ ଗଣତନ୍ତ୍ରକୁ ନିନ୍ଦା କରିବାର ନାନା ଯୁକ୍ତି ବାଢ଼ୁଛନ୍ତି। ମିଶ୍ରବାବୁ କହିଲେ, ଏ ଲୋକ ଶାସନ ସଫଳ କରିବାକୁ ହେଲେ ଆଗ ଦରକାର ବ୍ୟାପକ ଶିକ୍ଷା। ମୁଁ କଦାପି ବିଶ୍ୱାସ କରିପାରେ ନା ଯେ ଏ ଅଇଁଠୁ ମଳିକ ସବୁ ବୁଝିସୁଝି ତାର ଭୋଟ ଦେଉଛି। ସେ କ'ଣ ଜାଣେ କାଶ୍ମୀର ସମସ୍ୟା ବିଷୟରେ? ସେ କ'ଣ ଜାଣେ ବାଦୁଙ୍ଗ ସମ୍ମିଳନୀ? ପଞ୍ଚଶୀଳ ନୀତି ବିଷୟରେ ତାକୁ କ'ଣ ଜଣା? ସେ କ'ଣ ଜାଣେ ପଞ୍ଚବାର୍ଷିକ ଯୋଜନା ବିଷୟରେ? ସେ ତାର ନିଜ ଦାୟିତ୍ୱ ତୁଲାଇବାକୁ ମଧ୍ୟ ଉପଯୁକ୍ତ ଶିକ୍ଷା ପାଇନାହିଁ। ତାକୁ ସେ ଶିକ୍ଷା ଦିଆ ହୋଇନାହିଁ। ତାକୁ 2ଟି ଟଙ୍କା ଯିଏ ଦେବ ସେ ତାକୁ ହିଁ ଭୋଟ ଦେବ। ଅତଏବ କଲେକ୍ଟର ସାହେବ ଠିକ୍ ସମୟରେ ଘର ଭିତରକୁ ପଶିଯାଇ ଅଳ୍ପ ହସି କହିଲେ, ସେ କଥା ଯଥାର୍ଥ, କିନ୍ତୁ ଆପଣ ଅଇଁଠୁ ମଳିକକୁ ଏତେ ନିର୍ବୋଧ ଯେଉଁ ମନେ କରୁଛନ୍ତି, ବାସ୍ତବରେ ସେ ସେତେ ନିର୍ବୋଧ ନୁହେଁ। ତାର ରାଜନୈତିକ ଚେତନା କ୍ରମେ କ୍ରମେ ବିକାଶ ଲାଭ କରୁଛି। ମୁଁ ମୋର ଗସ୍ତ ବେଳେ ଲକ୍ଷ୍ୟ କରିଛି, ଗତ ନିର୍ବାଚନଠାରୁ ଏ ନିର୍ବାଚନ ବେଳକୁ ଲୋକେ ଟିକେ ବେଶୀ ବୁଝିବାକୁ ଆରମ୍ଭ କଲେଣି। ଆଉ 2ଟି ନିର୍ବାଚନ ପରେ ଲୋକେ ଆହୁରି ଅନେକ ବୁଝିଯିବେ। ଲୋକେ ଶିକ୍ଷା ପାଇ ସାରିବା ପର୍ଯ୍ୟନ୍ତ ଏକଛତ୍ର ଶାସନ ଚଳିବ, ଏହା କ'ଣ ଆପଣ ଚାହାନ୍ତି? ତା ଛଡ଼ା ପ୍ରତ୍ୟେକ ବ୍ୟକ୍ତିକୁ ମିଶାଇ ଯେଉଁ ସମାଜ, ସେ ମଧ୍ୟ ଏକ ବ୍ୟକ୍ତି। ସେ ବ୍ୟକ୍ତି ଭାରି ଚାଲାକ। ଗଣତନ୍ତ୍ର ଶାସନର ସଫଳତା ପାଇଁ ଆଉ ଗୋଟେ ପ୍ରଧାନ ଉପାଦାନ ହେଉଛି, ଯିଏ ଯାହାକୁ ଯେତିକି କାମ ଦିଆହେଇଛି ସେ ତାହା ପ୍ରାଣପଣେ ତୁଲାଇବାକୁ ଚେଷ୍ଟା କରିବାର ଦାୟିତ୍ୱବୋଧ। ଲୋକ ଶାସନରେ କୌଣସି କାମ ବଡ଼ ନୁହେଁ କି କୌଣସି କାମ ଛୋଟ ନୁହେଁ। ଆମର ଦାୟିତ୍ୱ ବର୍ତ୍ତମାନ ନିର୍ବାଚନ କାର୍ଯ୍ୟ ନିର୍ବିଘ୍ନରେ। ବିଲୁଆ କହୁଛି କୁକୁରକୁ, ବିଲୁଆ କହୁଛି କୁକୁରକୁ, ବିଲୁଆ କହୁଛି କୁକୁରକୁ। ମୋର ସମ୍ବାଦ କଲେକ୍ଟର ସାହେବଙ୍କୁ ଜଣାଅ। ବର୍ତ୍ତମାନ ସମ୍ବାଦ ମିଳିଲା, ମଙ୍ଗଳପୁର ଦଳ ମଙ୍ଗଳପୁରରେ ପହଞ୍ଚିଗଲେଣି। ସମ୍ବାଦ ଶେଷ ହେଲା। ଅଦୂରରେ ରଖାହୋଇଥିବା ବେତାର ଯନ୍ତ୍ରରୁ ଉକ୍ତ ସମ୍ବାଦ ପ୍ରଚାରିତ ହେଲା। ନିମିଷକେ କଲେକ୍ଟର ସାହେବଙ୍କର ବଦନରେ ଆନନ୍ଦର ହସ ଖେଳିଗଲା। ଏହି ସମୟରେ ମଧ୍ୟ ଗୋଟେ ପାରା ଉଡ଼ି ଉଡ଼ି ଆସି ବସିପଡ଼ିଲା ତାର ପିଞ୍ଜରା ଉପରେ। ଗୋଡ଼ରେ ବନ୍ଧା ହୋଇଛି ତାର ଖଣ୍ଡେ କାଗଜ। ପାରା ରକ୍ଷକ ସେ କାଗଜଟି ଆଣି କଲେକ୍ଟର ସାହେବଙ୍କୁ ଦେଲେ। କଲେକ୍ଟର ସାହେବ ସେ କାଗଜଟିକୁ ପଢ଼ି କହିଲେ, ଆସନ୍ତୁ ଆମେ ସିଂହମାନେ ଏଥର ଜଳଖିଆ ଖାଇବା। ମଙ୍ଗଳପୁରରେ ଭୋଟ ଦଳ ପହଞ୍ଚିଲେ ସନ୍ଧ୍ୟା ସମୟରେ। ଦଳଟି ଗାଁର ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କର ଆସ୍ଥାନ ଜମାଇ ସାରିଲେଣି। ସେମାନଙ୍କ ସାଙ୍ଗରେ ଦିଆ ହୋଇଥିବା ପେଟ୍ରୋମାକ୍ସ ଆଲୁଅ ଗର୍ଜନ କରି ଜଳୁଛି। କାଲି ଭୋଟ ଗ୍ରହଣ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଗାଁର ଦଫାଦାର ଚୌକିଦାର ସେମାନଙ୍କର ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି। ସେମାନଙ୍କୁ କଲେକ୍ଟର ସାହେବଙ୍କର ଆଦେଶ ଯେ ଭୋଟ ଦଳକୁ ଯେପରି ସାମାନ୍ୟ ଅସୁବିଧା ଭୋଗ କରିବାକୁ ନ ପଡ଼େ। ମଙ୍ଗଳପୁର ଗ୍ରାମ ନିର୍ବାଚନ ପାଇଁ ଲଢ଼ୁଛନ୍ତି ଦୁଇଟି ଦଳ। ଏ ଯେ ଅଇଁଠୁ ମଲ୍ଲିକ, ସଜନୀ ବେବା, ଅଗାଧୁ ସୁଇଁ, ଦନେଇ ସାହୁ, ଦୁଲି ଦେଇ, ନଣ୍ଡା ଦାସ ପ୍ରଭୃତି ଅର୍ଦ୍ଧନଗ୍ନ ଅବସ୍ଥାରେ ଆସି ବୋକାଙ୍କ ଭଳି ବଡ଼ ବଡ଼ ଆଖିରେ ଚାହିଁ ରହିଛନ୍ତି। ସେମାନେ ଖାଲି ବିଚାର କରିବେ କେଉଁ ଦଳ ତାଙ୍କର ହାଲ ହକିକତ ବୁଝିବା ପାଇଁ ଉପଯୁକ୍ତ, କେଉଁ ଦଳ କାଶ୍ମୀର ବିଷୟରେ ସହଜ ସମାଧାନ କରିପାରିବ, କେଉଁ ଦଳ ପୃଥିବୀ ଯୁଦ୍ଧ ବନ୍ଦ କରିପାରିବ। ସେମାନଙ୍କୁ ମୂର୍ଖ, ଅଜ୍ଞ, ନିର୍ବୋଧ ଜନତା ଭାବନ୍ତୁ ନାହିଁ। ସବୁ ବିଷୟରେ ସେମାନଙ୍କର ଗୋଟେ ମୋଟାମୋଟି ଧାରଣା ଅଛି ଏବଂ ଏହି ମୋଟାମୋଟି ଧାରଣା ହିଁ ହେଉଛି ସବୁ ଶାସ୍ତ୍ରର ଶେଷ ସିଦ୍ଧାନ୍ତ। ଭକ୍ସ ପପୁଲି ଭକ୍ସ ଦେଇ ପଞ୍ଚମୁଖୀ ହରି। ସପନି ମଳିକ ମୁଣ୍ଡ ଟୁଙ୍ଗାରି କିଣେଇ ସାହୁକୁ ବୁଝାଉଛି, ଆରେ କଥାଟା ବୁଝ। ବୋଇଲା, ଦୟା ଦାକ୍ଷିଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀତଳେ। କିଣେଇ ସାହୁ କିଛି କ୍ଷଣ ଆବାକାବା ହୋଇ ସପନି ମଳିକକୁ ଚାହିଁ ରହିଲା। କ'ଣ କହୁଛୁ ବା? ତା କଥାଟାକୁ ତମ କଥାଟା ଖାପ ଖାଇଲାଟି? ଖାପ ଖୋଇ କଥାକୁ କଥା ଖଞ୍ଜି କହିଲେ ହବ ନା ଇଆଡ଼ୁ ସିଆଡ଼ୁ କହିଲେ ଚଳିବ? ସପନି ମଳିକ ରାଗିଯାଇ ଦରପଡ଼ ହୋଇ ଉଠି ବସି କହିଲା, ବୋଇଲା, କେତେ ଦିନକୁ ମନ କରିବୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଗଲେ ଘଟ। କିଣେଇ ସାହୁ ଖଣ୍ଡେ ବାଟ ଘୁଞ୍ଚିଯାଇ କହିଲା, ଘଟ କ'ଣ ମୋର ଏକା ଛୁଟିବ କିଏ? ଏ କାଳ ଆଉ ନାହିଁ। ଗୁପ୍ତାନ୍ତେ ସେ ଦଳ ପାଖରୁ ଥୋଡ଼େ ଟଙ୍କା ଲୁଗା ପାଇଯାଇଛ ନା ସବୁ ଜାଣ। ଶୁଣ କ'ଣ କହୁଛି ସେ। ଜଣେ ପ୍ରଚାରକ ପଚାରିଲେ, ମୁଁ ଆପଣମାନଙ୍କୁ ଗୋଟେ ଅତି ସାଧାରଣ କଥା ପଚାରିବି।
ମୋତେ କୁହନ୍ତୁ, ଆମ ଦେଶରେ କ'ଣ ଲୋକ ନାହାନ୍ତି ଯେ ଏଠୁ ଜଣେ ଅଣ ଓଡ଼ିଆ ଛିଡ଼ା ହୋଇଛି? ସମସ୍ତ ଜନତା ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହିଁଲେ। ହାଡ଼ୁ ସାଆନ୍ତରା ସଭୟରେ ପଚାରିଲା, ଅଣ ଓଡ଼ିଆ କିଏ? ଜଣେ ତ ମିଶ୍ରେ, ଆଉ ଜଣେ ଛୋଟରାୟ, 2 ଜଣ ଆମରି ଗାଁ ଲୋକ। ପ୍ରଚାରକ କହିଲେ, ହଁ, ସେଇଠି ତ କଥା। ଛୋଟରାୟ ଆମ ଗାଁ ଲୋକ, ହେଲେ ଆମ ଗାଁ ଲୋକ ନୁହନ୍ତି, ସେ ହେଉଛନ୍ତି ଦିଲ୍ଲୀବାଲା। ସେ ଯାହା କହିବେ, ଯାହା କରିବେ, ଦିଲ୍ଲୀଠୁ ନିର୍ଦ୍ଦେଶ ପାଇଲେ କରିବେ। ଆପଣଙ୍କୁ ପଚାରି ଆପଣମାନଙ୍କ ପରାମର୍ଶ ନେଇ କରିବେ ନାହିଁ। ତାଙ୍କ ତନ ମନ କାନ ସବୁ ଦିଲ୍ଲୀରେ, ଏ ଗାଁରେ ନାହିଁ। ଏ ଗାଁରେ ଅଛି ତାଙ୍କର ପ୍ରେତ। କୁହନ୍ତୁ ତେବେ, ସେ ଦିଲ୍ଲୀବାଲା ନା ଏ ଗାଁ ଲୋକ? ଜନତା ନିର୍ବାକ। ଆର ଦଳର ପ୍ରଚାରକ କହିଲେ, ଏ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ତାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ମା, ମା, ତୁ ତ ବାହୁ ଛାୟା ତଳେ ଏମାନଙ୍କୁ ରକ୍ଷା କର। କୁହନ୍ତୁ, ମା ହିଙ୍ଗୁଳା କେଉଁଠି ଅଛନ୍ତି? ସେ ଯେଉଁ ବରଗଛରେ ଅଛନ୍ତି, ସେ ବରଗଛ ଆମର ଚିହ୍ନ। ଏଥର ଆପଣମାନେ ବିଚାର କରନ୍ତୁ, ଭୋଟ କାହାକୁ ଦେବେ। ଅସାଣ ଷଣ୍ଢେ କିଛି କ୍ଷଣ ପରେ ଛିଡ଼ା ହୋଇ କହିଲା, ମା ହିଙ୍ଗୁଳି ଦେବ କଥା ଯଦି ପଡ଼ୁଛି, ତେବେ ମୁଁ କହୁଛି ଶ୍ରବଣ କରନ୍ତୁ। ମା ହିଙ୍ଗୁଳି ଆଜି 100 ବର୍ଷ ହେବ ସେ ଗଛ ମୂଳରେ ଖରା ବର୍ଷା କାକରରେ ପଡ଼ିଛନ୍ତି। ଗୋଟିଏ ସାନ ପକ୍କା ଘର ତାଙ୍କ ପାଇଁ କରିବାକୁ ଆମେ ଦରଖାସ୍ତ ଦେଇ ଦେଇ ହଇରାଣ ହେଇଗଲୁଣି। ଶେଷ ଦରଖାସ୍ତ ଖଣ୍ଡକ ପଢ଼ୁଛି, ଶୁଣନ୍ତୁ। ଶ୍ରୀ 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 ପ୍ରଧାନମନ୍ତ୍ରୀ ମହୋଦୟ ସମୀପେଷୁ, ଧର୍ମାବତାର ମା ହିଙ୍ଗୁଳେଇଙ୍କ ଚରଣେ ଶରଣ। ମା ହିଙ୍ଗୁଳା ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ। ଦରଖାସ୍ତର କାରଣ ଏହିକି ଯେ ଆମ୍ଭ ଗ୍ରାମର ମା ହିଙ୍ଗୁଳା ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଆମେ ଏହାର ବହୁ ପ୍ରମାଣ ପାଇଛୁ। ଆଜିକି ବହୁ ବର୍ଷ ଧରି ଆମ ଗ୍ରାମର ଷଠି ବରଗଛ ତଳେ ସେ ବିଜେ ଅଛନ୍ତି। ଏଥିକୁ ଖରା ବର୍ଷାରେ ତାଙ୍କୁ ବଡ଼ ହଇରାଣ ହେଉଛି। ସେ ଗଛରେ ଭୂତ ପ୍ରେତ ଆଦି ବାସ କରୁଥିବା ଯୋଗୁଁ ରାତିରେ ଭୟରେ କେହି ପୂଜା କରିବାକୁ ଯାଇପାରୁନାହାନ୍ତି। ଆଜକୁ 4 ଦିନ ତଳେ ଆମ ଗ୍ରାମରେ କାଳିଶୀକୁ ସ୍ୱପ୍ନରେ କହିଛନ୍ତି ଯେ ଗୋଟେ ପକ୍କା ଘର କରିବା ଦରକାର। ଆମ ଗାଁର ଅଧିକାଂଶ ଦରିଦ୍ର ହରିଜନ ଥିବା ସତ୍ତ୍ୱେ ଆମେ ମାଆଙ୍କ ପାଇଁ ଗୋଟେ ପକ୍କା ଘର କରିବାକୁ ଅସମର୍ଥ ଥିବା ଏବଂ ଉପଯୁକ୍ତ ସ୍ଥାନ ନଥିବା ସତ୍ତ୍ୱେ ଆମମାନଙ୍କର ବିନୀତ ପ୍ରାର୍ଥନା କି। ଏ ପ୍ରଚାରକ ବାଧା ଦେଇ କହିଲେ, ହବ, ସବୁ ହବ। କେତେ ଟଙ୍କା ଆପଣମାନଙ୍କର ଦରକାର କୁହନ୍ତୁ? ସପନି ମଳିକ ଛିଡ଼ା ହୋଇ କହିଲା, ବୋଲ, ଯାହା ନୋହିଲା ବାଲ୍ୟକାଳେ ତାହା ନୋହିବ ପାଚିଲା ବେଳେ। ପରଦିନ ସକାଳୁ ଭୋଟ କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମେ ଭୋଟ ଦେଲେ ବୃଦ୍ଧ ଦନେଇ ପ୍ରଧାନ। ଖଣ୍ଡେ ମଇଳା ଗାମୁଛା ପିନ୍ଧିଛନ୍ତି। ଗାମୁଛାର ଗୋଟେ ପାଖ ଚିରା ଥିବାରୁ ଫାଳେ ପିଚା ଦେଖାଯାଉଛି। କାଖରେ ଗୋଟେ ଦା ଗୁଞ୍ଜି ସେ ପହଞ୍ଚିଗଲେ ଭୋଟ ଦେବାକୁ। ସେ କାହାକୁ ଭୋଟ ଦେଲେ କେଜାଣି? ତାପରେ ଚାଲିଲା ଭୋଟଦାତାଙ୍କ ସ୍ରୋତ। ବାହାରେ ଜମିଗଲେଣି ଅନେକ ସ୍ତ୍ରୀ ଲୋକ। ମୁଖ୍ୟ ନିର୍ବାଚନ ଅଫିସର ଆଦେଶ ଦେଲେ, ଏଥର ସ୍ତ୍ରୀ ଲୋକମାନଙ୍କୁ ଛାଡ଼ନ୍ତୁ। ପ୍ରଥମେ ଗଲା ଦୁଲି ଦେଇ, 23 ବର୍ଷ, କୁନ୍ଦା କୁନ୍ଦା ଦେହ, ସୁସ୍ପଷ୍ଟ ବର୍ତ୍ତୁଳ ନିତମ୍ବ ଉପରେ ରୂପାର ଗୋଠ ଅଙ୍ଗଶୋଭା ଆହୁରି ବଢ଼େଇ ଦେଇଛି। କପାଳରେ ଗୋଟେ ବଡ଼ ସିନ୍ଦୁର ଟୋପା। ସଖୀ କାନ୍ଧରେ ହାତ ରଖି ସେ ବଙ୍କିମ ଠାଣିରେ ଛିଡ଼ା ହୋଇ ପ୍ରଥମ ଅଫିସରଙ୍କ ପାଖରେ କହିଲା। ଅଫିସର ଯେତେବେଳେ ପଚାରିଲେ, ନାଁ କ'ଣ? ସେ ଉତ୍ତର ଦେଲା ନାହିଁ, କେବଳ ଟିକେ ମୁରୁକି ହସ। ନାଁ କ'ଣ? ଉତ୍ତର ନାହିଁ। ସଖୀ କଉଣିରେ ଟିକେ ଠେଲିଦେଲେ, ଏ ନାଁ କ'ଣ କୁହ ମ, ଅଫିସର ଟିକେ ବିରକ୍ତ ହେଲେଣି। ଧୀରେ ଓଢ଼ଣା ତଳୁ ଶୁଭିଲା, ଦୁଲି ଦେଇ। ଦୁଲି ଦେଇ? ଉତ୍ତର ନାହିଁ, କେବଳ ଟିକେ ମୁଣ୍ଡ ଟୁଙ୍ଗୁରା। ସ୍ୱାମୀ ନାଁ ରଘୁଆ ଭୋଇ? ଅଫିସର ଭୋଟର ତାଲିକା ଦେଖି ପଚାରିଲେ। ଦୁଲି ଦେଇ ସଲଜ୍ଜେ ସଖୀ କାନ୍ଧରେ ମୁଣ୍ଡ ରଖି ତାଙ୍କ କାନେ କାନେ କହିଲେ, ଆଗୋ ସଖୀ, ଇଏ ତାଙ୍କ ନାଁ ବି ଜାଣନ୍ତି। ଦୁଲି ଦେଇ କାହାକୁ ଭୋଟ ଦେଲେ କେଜାଣି? ସମାପ୍ତ।